ହେଲେ ଏଇଟା ଆୟୁଷଙ୍କର ଫେଭରେଟ୍ କଲର୍, ଏଇଟା ହିଁ ପିନ୍ଧି ଦେଉଛି।
ଏବେ ଆସିବ ଅସଲ ମଜା। ଡମ୍ବୁରୁ ବାଜିବ ଆଉ ଏ ଲିପିକା ଥେଇ ଥେଇ ହେଇ ନାଚିବ।
ମା, ଜେଜେମା, ଇଏ ହେଉଛନ୍ତି ମିଷ୍ଟର ବିପ୍ଳବ ମହାନ୍ତି।
ଆଜ୍ଞା ନମସ୍କାର।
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 ଆଉ ଇଏ ହେଉଛନ୍ତି ମିଷ୍ଟର ରାଘବ ମହାପାତ୍ର, ଆମର ପୁରୁଣା କ୍ଲାଏଣ୍ଟସ୍।
ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର।
ଆକ୍ଚୁଆଲି ଆମର ତାଙ୍କ ସହ ଏକ୍ଜିବିସନରେ ଦେଖା ହେଲା, ସେଥିପାଇଁ ଆମେ ତାକୁ ଲଞ୍ଚ ପାଇଁ ଇନଭାଇଟ୍ କରିଦେଲୁ।
ହଁ, ବହୁତ ଭଲ କଲୁ। ଆପଣମାନେ ଆଜି ଲଞ୍ଚ କରିକି ଯିବେ।
ମାମୁନ ବେବି, ଏଠିକି ଆସ। ଏଇ ନିଅ ତମ ଗିଫ୍ଟ।
Thank you ବାପା।
ଭଲ ହେଇଛି? Thank.
ମା, ଏବେ ତ ଗେଷ୍ଟ ମାନେ ଆସିଗଲେଣି, ଏଣ୍ଟରଟେନମେଣ୍ଟ ପୁରା ଡବଲ ହେଇଯିବ। ଲିପିକା, ଚା ନେଇକି ଆସ। ମା, ୟା ଉପରେ ତ ମୁଁ କିଛି ପ୍ରଭାବ ଦେଖିପାରୁନି।
ହବ ହବ, ବାବା ପରା କହିଥିଲେ ସେ ପାଉଡର ପ୍ରଭାବ ଟିକେ ଡେରିରେ ହବ। ଆଉ ଥରେ ଆରମ୍ଭ ହେଇଗଲା ମାନେ ତାର ପ୍ରଭାବ ଏତେ ଶୀଘ୍ର ଯିବନି।
ମିଷ୍ଟର ଆୟୁଷ, ଇଏ ଆପଣଙ୍କ ଆସିଷ୍ଟାଣ୍ଟ ନା?
ଆସିଷ୍ଟାଣ୍ଟ ଥିଲେ, ଏବେ ମିସେସ୍ ଆୟୁଷ ସାମନ୍ତରାୟ।
ଓ ମିସେସ୍ ସାମନ୍ତରାୟ, କଂଗ୍ରାଚୁଲେସନ୍ସ।
ମିଷ୍ଟର ଆୟୁଷ, ଆପଣଙ୍କ ସ୍ତ୍ରୀଙ୍କର କ'ଣ ହେଲା?
ତମେ ଏସବୁ କ'ଣ କରୁଛ?
ସରି ଆୟୁଷ।
ତମର ଧ୍ୟାନ କୋଉଠି ଅଛି?